ଆଚ୍ଛା, ମୁଁ ଜଲ୍ଦି ଫେରି ଆସିଲି ବୋଲି ତନୁ ଯଦି ମୋତେ ସନ୍ଦେହ କରେ, ସେ ଯଦି ଏଇ କଥାକୁ ନେଇ ମୋତେ କିଛି ପଚାରେ, ମୁଁ ହଁ କହିଦେବି ହଠାତ୍ ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଗଲା। ଓ ଗଡ୍, କ'ଣ ଯେ କରିବି?
ଏ ଯାଉ, ଘରଟିଏ ପାଇବାରେ ଆମର ବେଶୀ କିଛି ଅସୁବିଧା ହେଇନି। ଚାଲ, ଭିତରକୁ ଚାଲ।
ରମୁ ଭାଇ, ତମେ ଏଠି?
ଆପଣ ପହଞ୍ଚିବା ଡେରି ହେବା ଦେଖି ଆମେ ବାଧ୍ୟ ଏଠିକି ଚାଲି ଆସିଲୁ।
ଓ ମାଇ ଗଡ୍, ଅଞ୍ଜୁ ବି ଆସିଛି।
ଏଇ, ଏତେ ସୁନ୍ଦର ଘର ଥାଉ ଥାଉ ତମେ ଭଡ଼ା ଘରେ ଯାଇ କାହିଁ ରହିଛ? ମୁଁ ଦେଖୁଛି ଏଯାଏ ବି ତମର ବୁଦ୍ଧି ସୁଦ୍ଧି ଟିକେ ବି ହେଲାନି।
ଦେଖ ଅଞ୍ଜୁ।
କଣ ଦେଖିବି? ଲେମ୍ବୁ ଲୁଣ ଦେଖିବି? ହଁ।
ଅଞ୍ଜୁ!
ତମେ ଚୁପ୍ ରୁହ ଭାଇ। ବହୁତ ଦିନ ହେଲାଣି ବହୁତ ସହିଲିଣି, ହେଲେ ଏଣିକି ଆଉ ନୁହଁ। ଆଚ୍ଛା ଭାଇ, ତମେ ଏମିତି ଠିଆ ହେଇଛ କ'ଣ? ତମେ ଗଲ ବାଥରୁମ୍ ଯାଇକି ଗୋଡ଼ ହାତ ଧୋଇ ହେଇ ପଡ଼। ଆଚ୍ଛା, ତମ ରୋଷେଇ ଘରଟା ଏଠି କୋଉଠି? ମୁଁ ଟିକେ ଦେଖେଇ ଦଉନ। ଆରେ ବାବା, ମୁଁ ଟିକେ ଚା କରିକି ନେଇ ଆସେ।
ଚା।
ସେ ତନୁ, ଦେଖ ତନୁ, ମାନେ ଇଏ ନା
ଆପଣଙ୍କ ସ୍ତ୍ରୀ। ନମସ୍କାର ମା, ନମସ୍କାର କୁଣିଆ ବାବୁ।
ବିଜୟ, ବିଜୟ, ଇଏ ସ୍ତ୍ରୀ ଲୋକଟା କିଏ?
ମା, ମୁଁ ଏ ଘରର ଚାକରାଣୀ। ମୋ ନାଁ ତନୁ। ବାବୁ ତ ଏ ବସାରେ ଏକୁଟିଆ ରୁହନ୍ତି, ହୋଟେଲ ଖିଆ ତାଙ୍କ ଦେହରେ ଯାଏନି, ସେଥିପାଇଁ ମୁଁ ରନ୍ଧାବଢ଼ା କରିଦିଏ।
ତନୁ!
ମୁଁ ଗୋଟେ ହିନିକପାଳି ବାବୁ। ମୋ ସ୍ୱାମୀ ସୁଦ ନିକମା, ଦିନ ରାତି ମଦ ପିଇ ଚୁର। ଡକ୍ଟର ବାବୁ ମୋତେ ଆଶ୍ରୟ ନ ଦେଇଥିଲେ ମୋର ଯେ କ'ଣ। ମା, ଚାଟା ଥଣ୍ଡା ହେଇଯିବ, ନିଅନ୍ତୁ ମା, ନିଅନ୍ତୁ।
ନା, ଚା ପିଇନି।
ନିଅନ୍ତୁ କୁଣିଆ ବାବୁ।
ନାଇଁ ନାଇଁ ନାଇଁ, ମୁଁ ଏବେ ଚା ପିଇବିନି।
ମା, ରାତିରେ ଆପଣଙ୍କର ରୁଟି ନା ପରଟା? କି ତରକାରୀ କରିବି ବାବୁ?
ଥାଉ, ସେ ବିଷୟରେ ଚିନ୍ତା କରିବା ତୋର ଦରକାର ନାହିଁ, ସେସବୁ ମୁଁ ବୁଝିବି। ଭାଇ, ତମେ ଏମିତି ବୋକା ଭଳି ଚାହିଁଛ କ'ଣ? ଯାଅ। ହଁ ଶୁଣ, ଇଏ ହେଉଛନ୍ତି ମୋ ଭାଇ, ଆଙ୍କୁ ଟିକେ ନେଇଯା, ବାଥରୁମଟା ଦେଖେଇଦେ।
ହଁ, ଆସନ୍ତୁ ବାବୁ, ଆସନ୍ତୁ ଆସନ୍ତୁ। ମତେ ଦିଅନ୍ତୁ, ମତେ ଦିଅନ୍ତୁ ବାବୁ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ମୁଁ ଥାଉ ଥାଉ ଆପଣ ନେବେ? ମତେ ଦିଅନ୍ତୁ, ମତେ ଦିଅନ୍ତୁ, ଆସନ୍ତୁ।
ତମେ ଭିତରକୁ ଯିବନି?
କ'ଣ ତମେ ଚାହୁଁଛ?
ମାନେ?
ମୁଁ ତମର କିଏ?
ସେ କଥାଟା କ'ଣ ତମକୁ ଆହୁରି କହିବାକୁ ପଡ଼ିବ?
ମୁଁ ତ ଜାଣିନି ନା, ଜାଣିନି ବୋଲି ତ ପଚାରୁଛି। ମୁଁ ପଚାରୁଛି ଏଠି ସବୁ କି ଫାର୍ସ ଚାଲିଛି?
ମୁଁ କିଛି ବୁଝିପାରିଲିନି।
ବୁଝିପାରୁନ? ଛୋଟ ପିଲା ହେଇଯାଇଛି ତ, ସେଥିପାଇଁ ପପୁ ବୋତଲରେ କ୍ଷୀର ପିଇଛ, ବୁଝିପାରୁନ।
ଆରେ, ହଠାତ୍ ତମର ଏମିତି କ'ଣ ହେଲା ଯେ?
କ'ଣ ହେଲା ତମେ କିଛି ଜାଣିନ? ଏଇଥିପାଇଁ ତାହେଲେ 2.5 ମାସ ହେଲାଣି ତମେ ମୋ ପାଖକୁ ଯାଉନଥିଲ ନା? ଏଇଥିପାଇଁ ତମେ ମତେ ଟିକେ ଫୋନ୍ ବି କରୁନଥିଲ ନା? ମୁଁ ତମ ସ୍ତ୍ରୀ, ତମେ ମତେ ବେଦିରେ ବସି ବାହା ହେଇଛ, ଆଉ ମୋ ଅଧିକାରରୁ ଯେ 5 ପଇସା ନେବା ପାଇଁ ଚେଷ୍ଟା କରିବ, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତାକୁ।
ଓ ଚୁପ୍ କର ଅଞ୍ଜୁ, ଚୁପ୍ କର କହୁଛି। Please keep quiet.
କାହିଁକି ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି? ତମେ ଏତେ ବଡ଼ ଘରେ ଏକୁଟିଆ, ଆଉ ଏତେ ବଡ଼ ଘରଟାରେ ଜଣେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ସହିତ ତମେ ଏ ଘରେ ରହୁଛ, ତମର କ'ଣ ଲୋକ ଲଜ୍ଜା ବୋଲି କିଛି ନାହିଁ? ଏଇ କ'ଣ ତମର ଶିକ୍ଷା? ଏଇଟା କ'ଣ ତମ ଚରିତ୍ର?
Oh stop Anju, stop I say.
ଶୁଣ, ମୁଁ ତମକୁ 7 ଦିନ ସମୟ ଦେଇ ଯାଉଛି, ଆଉ ଏଇ 7 ଦିନ ଭିତରେ ସେ ତନୁକୁ ଯେମିତି ତମେ ଏ ଘରୁ ବିଦା କରିଦେଇଥିବ।
ଅଞ୍ଜୁ!
ଆଉ ଏଇଟା ତମ ସ୍ତ୍ରୀର ଇଚ୍ଛା, ଆଉ ସ୍ତ୍ରୀର ଇଚ୍ଛାକୁ ପୂରଣ କରିବା ତମ କର୍ତ୍ତବ୍ୟ।
ଅଞ୍ଜୁ, ଆରେ ମୋ କଥା ଟିକେ ଶୁଣ ଅଞ୍ଜୁ, ଅଞ୍ଜୁ।
Eastern Opera, Eastern Opera.